ଓଡ଼ିଆ ସିନେମା ଜଗତର ସବୁଠାରୁ ଲୋକପ୍ରିୟ ଏବଂ ଚର୍ଚ୍ଚିତ ଯୋଡ଼ି ସବ୍ୟ ଅର୍ଚ୍ଚିତା ସୋମବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ସେ ଦୁଇ ଜଣ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ପ୍ୟାଲେସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏବେ ଓଡ଼ିଶାକୁ ଫେରି ଆସିଛନ୍ତି ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସବ୍ୟ ଏବଂ ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ଏବେ ସବ୍ୟଙ୍କ ଘରେ କେମିତି ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଅର୍ଚ୍ଚିତା ଏବଂ ସବ୍ୟ, ଏବେ ଅର୍ଚ୍ଚିତା ଆସି ଶାଶୁଘରେ, ମାନେ ସବ୍ୟଙ୍କ ଘରେ ଏବେ ଅର୍ଚ୍ଚିତା। ତେବେ ଅର୍ଚ୍ଚିତା ଏବେ ଶାଶୁଘରେ ବେଶ ଖୁସିରେ ଅଛନ୍ତି ଏବଂ ଆଉ ଗୋଟେ କିମ୍ବା 2 ଦିନ ପରେ ଦୁଇ ଜଣଙ୍କ ରିସେପସନ୍, ମାନେ ଭୁବନେଶ୍ୱରର ଏକ ଗ୍ରାଣ୍ଡ ସେଲିବ୍ରେସନ୍ ହେବାକୁ ଯାଉଛି ତାଙ୍କର ରିସେପସନ୍ ଏବଂ ସେଠାରେ ସମସ୍ତ ସେଲିବ୍ରିଟିମାନଙ୍କ ସହିତ ସମସ୍ତ କଳାକାରମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଏହା ସହିତ ସମସ୍ତ ମିଡ଼ିଆ ଭାଇମାନେ ମଧ୍ୟ ସବ୍ୟ ଅର୍ଚ୍ଚିତାଙ୍କର ସେଇ ଗ୍ରାଣ୍ଡ ସେଲିବ୍ରେସନ୍କୁ ଅପେକ୍ଷା କରି ରହିଛନ୍ତି, କାହିଁକିନା ରାଜସ୍ଥାନରେ ସେ ବିଳାସପୂର୍ଣ୍ଣ ଭାବରେ ନିଜର ବିବାହ କରିଥିଲେ ସତ, କିନ୍ତୁ ସେଠାରେ କୌଣସି ସେଲିବ୍ରିଟି ଏବଂ ତଥାକଥିତ ଅତିଥିଙ୍କୁ ବୁଲାଇ ନଥିଲେ, କାହିଁକିନା ସେ ଚାହୁଁଥିଲେ ସିକ୍ରେଟ୍ ମ୍ୟାରେଜ୍ ଏବଂ ସିକ୍ରେଟ୍ ମ୍ୟାରେଜ୍ ମଧ୍ୟ ହୋଇସାରିଛି। ଦୁଇ ଜଣଙ୍କ ପରିବାରଙ୍କ ହସ୍ତକ୍ଷେପ ଏବଂ ଦୁଇ ଜଣଙ୍କ ପରିବାରଙ୍କ ଉପସ୍ଥିତିରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସବ୍ୟ ଆଗରୁ ସୀମାଙ୍କ ହାତ ଧରିଥିଲେ ସତ, କିନ୍ତୁ ଆପୋଷ ବୁଝାମଣାର ଡିଭୋର୍ସ ହୋଇ ପୁଣି ଥରେ ଅର୍ଚ୍ଚିତାଙ୍କ ହାତ ଧରିଲେ ଏବଂ ଅର୍ଚ୍ଚିତା ସବ୍ୟଙ୍କ ହାତ ଧରିବାକୁ ରାଜି ହୋଇଥିଲେ। ଦୁଇ ଜଣ ବହୁତ ଚଳଚ୍ଚିତ୍ର କରିଛନ୍ତି, ସେଥିମଧ୍ୟରୁ ମୁଁ ଏକା ତୁମର ତାଙ୍କର ହିଟ୍ ଚଳଚ୍ଚିତ୍ର, ଯାହା ପାଇଁକି ସେ ଶ୍ରେଷ୍ଠ ନାୟକ ନାୟିକା ପୁରସ୍କାର ପାଇଛନ୍ତି ଏବଂ 2013ର ଏକ ବଳିଷ୍ଠ ଚଳଚ୍ଚିତ୍ର ଭାବେ ସେ ମଧ୍ୟ ଗଢ଼ି ତୋଳା ହେଇଛି। ତେବେ ମୁଁ ଏକା ତୁମର, ପାଗଳ କରିଛି ପାଉଁଜି ତୋର, ସପନର ସୌଦାଗର ଭଳି ଅନେକ ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି। ଲୋକମାନେ ମଧ୍ୟ ଚାହୁଁଥିଲେ ରିଲ୍ ଲାଇଫରୁ ରିଏଲ୍ ଲାଇଫରେ କନଭର୍ଟ ହେଇଯାଆନ୍ତୁ ସ୍ୱାମୀ ସ୍ତ୍ରୀ ଭାବେ ଏବଂ ତାହା କରି ଦେଖାଇଛନ୍ତି ଏହି ଦୁଇ ଯୋଡ଼ି। ଏହି ଦୁଇ ଯୋଡ଼ିକୁ ଅନେକ ସମୟରେ ପସନ୍ଦ କରାଯାଇଛି ଏବଂ ଅନେକ ଲୋକ ମଧ୍ୟ ଏହି ଦୁଇଙ୍କ ବିବାହକୁ ନେଇ କଳ୍ପନା ଜଳ୍ପନା କରୁଥିଲେ। ଶେଷରେ ଦୁଇ ଜଣ ବିବାହ କରିଛନ୍ତି। ତେବେ ଏହି ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।